ଫେର ମାରିବି ମାଗିଆ। ମାଗିଆ ମତେ ହିନ୍ଦୁକୁ ମାରୁଛ ନା ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ ନା ମାଗିଆ। ଆଧାର କାର୍ଡ ଦେ, ଆଧାର କାର୍ଡ ଦେ। ଓଲା ଓଲା ମାଗିଆ, ଓଲା ମାଗିଆ। କାହିଁକି ଆମ ଗାଁ ଗାଁ ବୁଲୁ? ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜ ପତ୍ର ଦେଖା। ମୋବାଇଲ ନୁହଁ, ଅରିଜିନାଲ ଦେଖା।
ମୁଁ ନିଆଁ ବନାଇଛି ନା କି ସାଙ୍ଗେ ସାଙ୍ଗେ?
ଫେର ମାଗିଆ ବାଂଲାଦେଶୀ, ଫେର ମାରିବି ମାଗିଆ। ମାଗିଆ ମତେ ହିନ୍ଦୁକୁ ମାରୁଛ ନା ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ ନା ମାଗିଆ। ଦେ ମାଗିଆ, ବାଂଲାଦେଶୀ ହିନ୍ଦୁକୁ ମାରୁଛ।
ଘରେ
ତୁ ଦେ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି ମାଗିଆ।
ତମର କିଛି କହିଲି କି?
ତୁ କହିଲୁ କଣ ମାଗିଆ? ତୋ ବାଂଲାଦେଶରେ ବିକୁନୁ କାହିଁକି? ମୋ ହିନ୍ଦୁକୁ ହାଣିଲେଣି ସେଠି। ଦେ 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 କାଗଜ ପତ୍ର।
ବାପା।
କାଗଜ ପତ୍ର ଦେଖେଇବୁ ଯିବୁ ଏଠି, ଦେଖେଇବୁ ଯିବୁ ଏଠି।
ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ଅରିଜିନାଲ ନାଇଁ ଭାଇ ମୋ
ଓରିଜିନାଲ କଣ କୋଉଠି ରଖିଛୁ ତ?
ରୁମ ଅଛି, ଚଲ ନା ମୋର ସାଙ୍ଗରେ।
ଆଁ?
କୋଉଠି ରଖିଛୁ?
ରୁମ ଚଲ ନା।
ତୋ ରୁମ୍ କୋଉଠି ବେ?
କେନ୍ଦ୍ରାପଡ଼ା ରହୁଛି।
କେନ୍ଦ୍ରାପଡ଼ା କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ।
ଆଁ?
ଶଳା ଶଳା, ମତେ ତମେ ବାଂଲାଦେଶୀ ମାରିବ।
କୋଉ ଜାଗାରେ?
ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
ଆମ୍ବାଡ଼ି।
କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ ବା।
କୋର୍ଟ ପାଖରେ।
ଆଁ? କୋର୍ଟ ପାଖରେ?
ଦେଖିବ କଣ, ଆମ ହିନ୍ଦୁକୁ ତମେ ଜାଳି ସାରିଲଣି ସେଠି, ଆମ ହିନ୍ଦୁକୁ ଜାଳି ସାରିଲେଣି। ଇଏ ଶଳା ବାଂଲାଦେଶୀ, ତମେ ବଙ୍ଗାଳୀ, ବଙ୍ଗାଳୀ ଏଠି କୋଉଠି ଆଇଛ? ବାଂଲାଦେଶ ନା ତ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏବେ ବାଂଲାଦେଶୀ ଭାବିକିରି ଯେଉଁ ଫେରିବାଲାଙ୍କୁ କେମିତି ମାଡ଼ ମାରୁଛନ୍ତି। ଆଉ ଏଇଟା ମାନେ ସବୁ ଜାଗାରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଯେହେତୁ ଆମ ଗାଁକୁ ଯେଉଁମାନେ ଆସୁଛନ୍ତି ସେମାନେ ସମସ୍ତେ ବାଂଲାଦେଶୀ ସେଇଟା ଆମେ କହିପାରିବାନି। ଆଉ ଆଧାର କାର୍ଡ଼ ସମସ୍ତଙ୍କ ପାଖରେ ଥିବ ସେଇଟା ବି ଗୋଟେ ପସିବିଲିଟି ନୁହେଁ ନାହିଁ। ତ ଆପଣ ଦେଖି ଚାହିଁକି ଯାହା ବି କରନ୍ତୁ। ଏତେ କେଦୂର ସତ୍ୟତା ଅଛି ସେଇଟା ମଧ୍ୟ ଜଣାପଡ଼ିବ ପଡ଼ିନାହିଁ, କିନ୍ତୁ କହୁଛନ୍ତି ଯେହେତୁ ବାଂଲାଦେଶୀ ବୋଲି, ମେ ବି ହେଇଥାଇପାରନ୍ତି, ନ ହେଇଥାଇପାରନ୍ତି। ଆପଣ ଫାଷ୍ଟ ଜାଣନ୍ତୁ, ତାପରେ କିଛି ବି ଷ୍ଟେପ୍ ନିଅନ୍ତୁ। ଏମିତି କିଛି କାହାକୁ ହଠାତ୍ ଦେଖିକିରି ଆପଣ ଭାବନ୍ତୁନି ସେଇଟା ବାଂଲାଦେଶୀ ହେଇଥାଇପାରନ୍ତି ବା ଆମ ଇଣ୍ଡିଆର ହେଇଥାଇପାରନ୍ତି। ତେଣୁ ହଠାତ୍ ଏଭଳି କିଛି କରନ୍ତୁ ନାହିଁ ପ୍ଲିଜ୍, ସମସ୍ତଙ୍କୁ କହୁଛି। ଆଉ ଯଦି ବି ହେଇଥିବେ ବାଂଲାଦେଶୀ, ତାଙ୍କୁ ଫାଷ୍ଟ ଆପଣ ମାନେ ଏଭଳି ଭାବରେ ଟ୍ରିଟ୍ ନ କରନ୍ତୁ ପ୍ଲିଜ୍, କାହିଁକିନା ସେମାନେ ଆପଣଙ୍କ ଗାଁକୁ କାଲି ଆସୁଥିଲେ ବିକ୍ରି କରିବା ପାଇଁ, ଆଜି ବି ଆପଣଙ୍କ ପାଖକୁ ବିକ୍ରି କରି ଆସୁଛନ୍ତି। ନାଇଁ ତ ଇଏ ଆଜି ପ୍ରଥମ ଆସିଛନ୍ତି, କାରଣ ଆପଣଙ୍କ ଗାଁକୁ ଆଗରୁ ବହୁତ ଲୋକ ଆସନ୍ତି ଏମିତି ବିକ୍ରି କରିବା ପାଇଁ। ତ ଆପଣ କେମିତି ଜାଣିଲେ ସେ ବାଂଲାଦେଶୀ ବୋଲି? ଆପଣ ଦେଖୁଛନ୍ତି ଭିଡ଼ିଓ ଦେଖିଥିବେ ଆପଣମାନେ ସେ କେମିତି ମାଡ଼ ଦେଉଛନ୍ତି। ତ ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ଆପଣ ଫାଷ୍ଟ ଦେଖନ୍ତୁ ଯେ ଆକ୍ଚୁଆଲି ସେ କେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ବା କେମିତି କ୍ଲିଅର୍ ହୁଅନ୍ତୁ, ତାପରେ ତାଙ୍କୁ ମାରନ୍ତୁ। ହଠାତ୍ କୌଣସି ବେପାରୀ କି ଏଭଳି ଭାବରେ ବ୍ୟବହାର କରନ୍ତୁ ନାହିଁ। ଓକେ, thank you. Video ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.